ତ ଗାଇଜ୍, ଇଏ ହେଲା ଡିଆସିଲି, ଆପଣ ତ କେବେ ଦେଖିନଥିବେ।
ନାଇଁ ନାଇଁ ଦିଦି, ନାଇଁ ନାଇଁ, ଆମେ ଡିଆସିଲି କେବେ ଦେଖିନୁ, ଏଇଟା ଡ୍ୟାସଟା। ହାଏ ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁ ସାଙ୍ଗମାନଙ୍କୁ ଗୋଟେ କଥା କହିବି। ଆଜି ଭିଡ଼ିଓ ମଝିରେ କିଛି ପ୍ରଶ୍ନ ପଚାରିବି, ଯେଉଁମାନେ ସଠିକ୍ ଆନ୍ସର ଦେବେ ସେମାନେ 100 ଟଙ୍କାର ପୁରସ୍କାର ପାଇବେ। ମୁଁ ଫୋନ୍ ପ୍ଲେରେ 100 ଟଙ୍କା ପୁରସ୍କାର ତାଙ୍କୁ କରିବି। ଯାହାର ଆନ୍ସର ସହି ହେଇଥିବ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି, ତାଙ୍କ ସ୍କାନର ପଠାଇଲେ ମୁଁ 100 ଟଙ୍କାର ପୁରସ୍କାର କରିବି। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଶ୍ନ ନିଶ୍ଚୟ ବେଳେ ଟାଇମ୍ରେ ଆସିବ।
अरे बाबा क्यों तुमको सारे भैया चाहिए ऐसी करूंगा मैं ज्ञापन कर बाबा तो बाबा डंडा कहाँ है? डंडा देख लिया।
ସାଙ୍ଗମାନେ, ଦେଖିପାରିଲେ ଏଇ ଭିଡ଼ିଓଟି, ଏ ଶଳା ମା ଘିଏ ପିଲା କେମିତି ଗୋଟେ ବୁଢ଼ା ଲୋକଟିକୁ ହଇରାଣ କରୁଛନ୍ତି। ଏ ଶଳା ପିଲା ଯଦି ମୋ ହାବୁଡ଼େ ପଡ଼ନ୍ତେ, ଶଳାକୁ ମାରିକି ଏକାଥରେ ଗାଲ ଏକାଥରେ ଫଟେଇ ଦିଅନ୍ତି।
ତୋତେ ଦେଖିଲା ଦିନୁ ହାୟ ମୋ ଜାନୁ ଧାକୁଲୁ ଧାକୁଲୁ ହାର୍ଟ, ତୁ ଝିଅ ଭିତରେ ଚହଟ ମଲ୍ଲି ଲାଗୁଛୁ ପୁରା।
ଭାଉଜ, ଟିକେ ବାଗେଇକିରି, ନହେଲେ ସେଇ ଗଛରେ ପିଟି ହେଇକି ଗଳି ପଡ଼ିବ ତଳକୁ ଯେ ଭାଉଜ ଆଉ ରଖିବାକୁ କେହି ନଥିବେ, ପୁରା ଗୋଟାଟା ସମାନ ଏକା ଗଳିଯିବ। ଭାଉଜ, ଟିକେ ବୁଝିଲ, ଟିକେ ବାଗେଇକି ହଲା, ନହେଲେ ଫାଟିଯିବ, ଦହି ବାହାରିଯିବ ପୁରା।
सो गाइस, ये है मेरा आँख, ये है मेरा नाक और ये है मेरा लिप्स। और किसको किसको ये चाहिए, कमेंट में बताओ।
अच्छा, हमको सिखा रिया है।
ହଁ, ମୋତେ ନିଶ୍ଚୟ ଦରକାର, କିନ୍ତୁ ଏଇଟାକୁ ନୁହଁ, ଏଇଟାକୁ ପୁରେଇବାକୁ ନିଶ୍ଚୟ ଦରକାର। ରାଣ୍ଡି, ତୁ ମୋ ହାବୁଡ଼େ ପଡ଼ନ୍ତୁ, ସିଧା ପୁରେଇ ଦେବି ସମାନ ଏକା। ଦେଖୁଛୁ ନା କେଡ଼େ ବଡ଼ ବାଉଁଶ ମୂଳିଟା, ଏକାଥରେ ପଶିଯିବ, ପାଟି ବାଟେ ବାହାର କରିଦେବି ସାଲା ରାଣ୍ଡି।
ଏମିତି କୋଉ ଜିନିଷ ଯାହାକି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ରାତି ସାରା ହଇରାଣ କରେ, ବିଚରା ସ୍ତ୍ରୀ ରାତିରେ ଟିକେ ଶାନ୍ତିରେ ଶୋଇପାରେନି?
ଅନାନି ଛତର ଖାଇ ଭାଉଜ, କୋଉ ବାଳ ପ୍ରଶ୍ନ ନେଇକି ପଳେଇ ଆସିଲୁ କହିଲୁ? ଯେ ଏଇ ପ୍ରଶ୍ନଟା କାଢ଼ି ନାହାନ୍ତି ନା, ଗଡ଼ା ଗଡ଼ି, ହୁମ୍ପା ହୁମ୍ପି, କାମୁଡ଼ା କାମୁଡ଼ି, ରମ୍ପା ରମ୍ପି ଏସବୁ ହଉଛ, ସେଇ ବାଳ ପ୍ରଶ୍ନଟା ନେଇକି ପଳେଇ ଆସିଲୁ ନା ଭାଉଜ? ବେକାରିଆ ପ୍ରଶ୍ନ ବାଳ, ଆଉ କିଛି ନାହିଁ, ବେକାରିଆ ପ୍ରଶ୍ନ ନେଇକି ସବୁ ପଳେଇ ଯାଉନ୍ତି।
ଆଚ୍ଛା କହିଲ ସାଙ୍ଗମାନେ, ତମ ଫୋନରେ ତମେ କେଉଁ ସିମ୍ ପକେଇଛ? ସିମ୍ର ନାଁ କମେଣ୍ଟରେ ଲେଖନ୍ତୁ।
ନାଇଁ ନାଇଁ, ତୁ ପୁଣି ଛତର ଖାଇ ଆଇଲୁ। ନାଇଁ, ଛତର ଖାଇ ତୁ ପୁଣି ଥରେ ଆଇଲୁ। ସିମ୍ କୋଉ ସିମ୍ ପକେଇ ଶୁଣିବୁ, ଅଜା ପେଳଟି ପକେଇଛୁ। ହାଏ ସାଙ୍ଗମାନେ, ପ୍ରଶ୍ନ ଏବେ ମୁଁ କରୁଛି, ଆପଣମାନେ ଉତ୍ତର ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ଯିଏ ଫାଷ୍ଟ ଉତ୍ତର ଦେବ ତାକୁ 100 ଟଙ୍କା ମୁଁ ଫୋନ୍ ପେ କରିବି। ପ୍ରଶ୍ନଟା ଭଲକି ଶୁଣି ନିଅନ୍ତୁ। ମାଆକୁ ହେଇଛି 16 ବୟସ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀ ମୁଣ୍ଡରେ ଚୁଟି ପାଚିଲାଣି, ଦେଖିବ ଆସଲ ଖୁଡ଼ି। ଏଇ ପ୍ରଶ୍ନର ସଠିକ୍ ଆନ୍ସର ଯିଏ ଦେବେ ତାଙ୍କୁ 100 ଟଙ୍କା ମୁଁ ମୋ ତରଫରୁ ଫୋନ୍ ପେ କରିଦେବି।
ଏମିତି କୋଉ ଜିନିଷ ଅଛି ଯାହା ଟିକେ କଲେ କାଟିବ, ପୁରା କଲେ ମଜା ଲାଗିବ? କମେଣ୍ଟ କରନ୍ତୁ।
ନିଶ୍ଚୟ ନିଶ୍ଚୟ ଭାଉଜ, କମେଣ୍ଟ କରିକି ନିଶ୍ଚୟ କରିବେ। ଏଇଟା ନୁହେଁ, ଟିକିଏ ଗଲେ କାଟିବ, ଏଇ ମୁନଟା ଦେଖୁଛୁ ନା ରୁମ୍ପି ରୁମ୍ପି ହେଇଛି, ଆଉ ପୁରା ଗଲେ ଭାରି ମଜା ଲାଗିବ। ଛତର ଖାଇ ଭାଉଜ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଡେଲି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଥାନ୍ତି, ତାହେଲେ ଏହି ମୁହୂର୍ତ୍ତରେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥିମାନେ ବି ପୁରସ୍କାର ଜିତିବାର ସୁଯୋଗ ପାଆନ୍ତୁ। ରହୁଛି, ବାଏ ବାଏ।